ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ବନେଇବା ପତ୍ରକୋବିର ଗୋଟେ ବହୁତ ଟେଷ୍ଟି କଟଲେଟ୍, ଯେଉଁଟାକି ଆପଣ ଖାଲି ବି ଖାଇପାରିବେ, ଭାତ ସହିତ ବି ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। କଟଲେଟ୍ ବନେଇବା ପାଇଁ ଗୋଟେ ବଡ଼ ଜାଗା ନେଇଛି। ତ ଗୋଟେ ଫାଳ ପତ୍ରକୋବିକୁ ମୁଁ ପୁରା ଗ୍ରେଟରରେ ଛୋଟ ଛୋଟ କରି କାଟିକି ନେଇଛି। ତ ଆପଣ ଯେଉଁ ପରିମାଣରେ କରିବେ ସେଇ ଅନୁସାରେ ଆପଣ ପତ୍ରକୋବି ନେଇପାରିବେ। ତ ଏଠି ମୁଁ ଗୋଟେ ବଡ଼ ଆଳୁକୁ ଗ୍ରେଟ୍ କରିକି ନେଇଛି, ପାଣିରେ ଭିଜେଇ ଦେଇଥିଲି, ତାକୁ ପୁରା ତା'ର ଉପର ଧଳା ପାଣି ଗଲା ପରେ ଚିପୁଡ଼ିକି ପକେଇଛି। ତ ଗୋଟେ ବଡ଼ ପିଆଜକୁ ବି ଫାଇନଲି ଚପ୍ କରିକି ନେଇଛି। କଞ୍ଚା ଲଙ୍କା 5ରୁ 6ଟା ଛୋଟ ଛୋଟ କରିକି ନେଇଛି। ଶୀତଦିନ ବହୁତ ସାରା ଧନିଆ ପତ୍ର ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଚାହିଁଲେ ଆପଣ ଯେକୌଣସି ପରିବା ଏଠି ଭଲ ଲାଗୁଛି ଯଦି ଆଡ଼୍ କରିପାରିବେ। ତ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ହୁଏନି, ଅଧ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏଠି ଚାଟ୍ ମସଲା ଗୋଟେ ଚାମଚ। ଚାଟ୍ ମସଲା ନେଇ ଆପଣ ମ୍ୟାଙ୍ଗୋ ପାଉଡ଼ର ପକାଇ ପାରିବେ, ଲେମ୍ବୁ ଚିପୁଡ଼ିକି ପକାଇ ପାରିବେ। ଏଠି ଚାଉଳ ଗୁଣ୍ଡ 2 ଚାମଚ ଦେଇଛି। ଆପଣ ଯେତିକି ହିସାବରେ ପକାଇବେ ସେ ଅନୁସାରେ ବାଇଣ୍ଡ ହେବା ପାଇଁ ପକାଇ ପାରିବେ, ଅଧିକା କମ୍ କରିପାରିବେ। ତ ଏଠି ବେସନ ମୁଁ 2 ଚାମଚ ନେଇଛି। ଆ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ କ୍ରିସ୍ପି ପାଇଁ। ତାକୁ ଭଲସେ ଗୋଳେଇବା। ଯଦି ବାଇଣ୍ଡ ହେଇପାରୁଛି ତ ଆପଣ ଆଉ ଆଡ଼୍ କରିପାରିବେ, ଯଦି ନ ହେଉଛି ତ କରିବେ। ତାକୁ ଭଲସେ ଗୋଳେଇବା ବିନା ପାଣିରେ। ତ ଦେଖନ୍ତୁ ଭଲସେ ଗୋଳେଇ ହେଇଗଲା। ଆକୁ ରେଷ୍ଟ ପାଇଁ 10 ମିନିଟ୍ରୁ 5 ମିନିଟ୍ ହଉ 10 ମିନିଟ୍ ହଉ ରେଷ୍ଟ ପାଇଁ ରଖିଦେବା। ତ ଏମିତି କଟଲେଟ୍ର ସେପ୍ ଆସିଯିବ ଆପଣ 5 ମିନିଟ୍ 10 ମିନିଟ୍ ରେଷ୍ଟରେ ରଖିଲା ପରେ। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ତ ଆପଣ ଯେକୌଣସି ତେଲ ବି ଏଠି ୟୁଜ୍ କରିପାରିବେ। ଏଠି ତେଲ ତାତିଗଲା, ଗ୍ୟାସ୍କୁ ମିଡ଼ିୟମ୍ ହିଟ୍ କରିଦେବା। ଆମେ ବରା ସେପ୍ କରିକି ଆକୁ ଆଡ଼୍ କରିନେବା ତେଲରେ। ତ 30 ସେକେଣ୍ଡ ଛାଡ଼ିଲା ପରେ ଓଲଟେଇ ନେବା। ତାକୁ ଏପଟ ସେପଟ କରିକି 2 ମିନିଟ୍ ଫ୍ରାଏ କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ବହୁତ ଟେଷ୍ଟି ଆଉ କ୍ରିସ୍ପି ବରା ରେଡ଼ି ହେଇଗଲା। ତ ଶୀତଦିନେ ବହୁତ ଭେଜିଟେବଲ୍ ଆଭେଲେବଲ୍, ଆପଣ ଏମିତି ନିଶ୍ଚିନ୍ତ କରିକି ଖାଆନ୍ତୁ, ଖାଲିରେ ବି ଖାଇପାରିବେ କମ୍ ତେଲରେ। ପୁଣି ମୁଁ ଆଉଥରେ ଆଡ଼୍ କରିନେଲି। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟଟା ନିଶ୍ଚୟ କରନ୍ତୁ। Thank you so much watching my video.